ନମସ୍କାର, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ସୂଚନାଦାତା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କ ପାଖରେ ଆୟୁଷ୍ମାନ କାର୍ଡ଼ ନାହିଁ, ତେବେ ଏହି ଭିଡ଼ିଓ ନିଶ୍ଚିତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣ ଆୟୁଷ୍ମାନ କାର୍ଡ଼ ପାଇଁ ଯୋଗ୍ୟ କିମ୍ବା ନାହିଁ, ଯାହାଦ୍ୱାରା ଆପଣ ଅନେକ ହସ୍ପିଟାଲରୁ ମୁକ୍ତ, ମାନେ ପଇସା ନ ଦେଇ ଆୟୁଷ୍ମାନ କାର୍ଡ଼ ଦ୍ୱାରା ଚିକିତ୍ସା ଉପଭୋଗ କରିପାରିବେ। ଚାଲନ୍ତୁ ଯିବା, ଏବେ ଜାଣିବା ଯେ ଆପଣ କେମିତି ଜାଣିପାରିବେ ଯେ ଆପଣ ଆୟୁଷ୍ମାନ କାର୍ଡ଼ ପାଇଁ ଯୋଗ୍ୟ କିମ୍ବା ନାହିଁ। ସେଥିପାଇଁ ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଆସନ୍ତୁ ଏବଂ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ଆୟୁଷ୍ମାନ। ଦେଖନ୍ତୁ, ଆୟୁଷ୍ମାନ ସର୍ଚ୍ଚ କଲା ପରେ ଆୟୁଷ୍ମାନ ଆପ୍ ଏଠି ଓପନ୍ ହେବ। ଏଠି ଆପଣ ଦେଖିପାରୁଥିବେ ଯେ ମୋର ଏଠି ଆୟୁଷ୍ମାନ ଆପ୍ ଓପନ୍ ହୋଇସାରିଛି। ଯଦି ଆପଣ ଇନଷ୍ଟଲ୍ କରିନଥିବେ, ଏଠି ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କଲା ପରେ ଯେ ଓପନ୍ ଲେଖିବ, ତାପରେ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲା ପରେ ଆପଣ ସିଧା ଆୟୁଷ୍ମାନ ଆପ୍ ଭିତରକୁ ଏଣ୍ଟ୍ରି କରିଯିବେ। ଦେଖନ୍ତୁ, ଆୟୁଷ୍ମାନ ଆପ୍ ଏବେ ଓପନ୍ ହେଉଛି। ଓପନ୍ ହେଲା ପରେ ଏହିଭଳି ଆପଣ ଆୟୁଷ୍ମାନ ଆପ୍ ଦେଖିପାରିବେ। ଆୟୁଷ୍ମାନ ଆପ୍ ଭିତରକୁ ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ ମୋର୍ ସର୍ଭିସ୍ ଅଛି ଅପସନ୍। ତଳପଟେ ଆପଣ ଦେଖିପାରୁଥିବେ, ମୋର୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ମୋର୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ "Am I eligible?" ଏଇ ଯେଉଁ ଅପସନ୍ ଅଛି, ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଷ୍ଟେଟ୍ ଦେବାକୁ ହେବ ବା ଆପଣଙ୍କ ରାଜ୍ୟ ଏଠି ବାଛିବାକୁ ପଡ଼ିବ ଏବଂ ସିଲେକ୍ଟ ID, ଯେମିତିକି ଆଧାର ID ଆଉ ଭୀମ୍ ID କିମ୍ବା ଆପଣଙ୍କୁ ରାସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣ ଯୋଗ୍ୟ କିମ୍ବା ନାହିଁ। ସେଥିପାଇଁ ଆମେ ପ୍ରଥମେ ରାଜ୍ୟ ଆମେ ବାଛିଦେବା, ରାଜ୍ୟ ଓଡ଼ିଶା। ସିଲେକ୍ଟ ID ଭାବରେ ଏଠି ଆଭା ID, ration card, Aadhaar card, ଆପଣ ଯେକୌଣସି ତିନିଟା ଭିତରୁ ଯେକୌଣସି ଗୋଟେ ଦେଇ ଆପଣ ଏଲିଜିବୁଲ୍ ଟେଷ୍ଟ କରିପାରିବେ। ସେଥିପାଇଁ ମୁଁ ଏଠାରେ ଆଧାର ନମ୍ବର ବାଛି ଦେଉଛି। ଆପଣ ମଧ୍ୟ ଆଧାର ନମ୍ବର ବାଛିପାରିବେ। ଆଧାର ନମ୍ବର ବାଛିଲା ପରେ ତାପରେ ଟାଇପ୍ here ଜାଗାରେ ଆପଣ ଟାଇପ୍ କରିବେ ଆଧାର ନମ୍ବରଟି। ମୁଁ ଏଠାରେ ମୋର ଆଧାର ନମ୍ବରଟି ଟାଇପ୍ କରୁଛି। ଆଧାର ନମ୍ବର ଟାଇପ୍ କଲା ପରେ ତାପରେ ଏଠି ଯେଉଁ ଅଛି ଚେକ୍ ଏଲିଜିବିଲିଟି ଅପସନ୍, ଏଇ ଚେକ୍ ଏଲିଜିବିଲିଟି ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଦେଖନ୍ତୁ, କିଛି ସମୟ ପ୍ରୋସେସିଂ ହେବ। ତାପରେ ଆଲର୍ଟ ଲେଖିବ, "Beneficiary found in existing AB PMJAY database"। ମାନେ ଏଇ ଯେଉଁ ଆଧାର କାର୍ଡ଼ଟି ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ଡାଟାବେସ୍ରେ ଅଛି। ତାପରେ ଡିସମିସ୍ ଉପରେ କ୍ଲିକ୍ କରି ଏଠି ତଳପଟେ ଆପଣ ଦେଖିପାରୁଥିବେ, ଏଠି ଆସିଯିବ ମୋର ID ବା family ID, ration card number. ତାପରେ ଏଠି ମୋର ନାଁ ଆସିଯିବ, ଆପଣ ଦେଖିପାରୁଥିବେ, ବା ଆପଣଙ୍କ ନାଁ ଏଠି ଆସିଯିବ। ତାପରେ କାର୍ଡ଼ ଷ୍ଟାଟସ୍ ଏଠି ଦେଖିଯିବ, ଆକ୍ଟିଭ୍ ଅଛି। ଏଲିଜିବଲ୍ ଟେଷ୍ଟ ଏଠି ଦେଖିପାରୁଥିବେ, ଏଲିଜିବିଲିଟି ଠିକ୍ ଅଛି ବା ଏଲିଜିବଲ୍ ଯୋଗ୍ୟ ମୁଁ। ତାପରେ କାର୍ଡ଼ ନମ୍ବର ଏଠି ଆସିଯିବ, ଆପଣ ଦେଖିପାରୁଥିବେ। ତାପରେ ସ୍କିମ୍, କେଉଁ ସ୍କିମ୍ ଦ୍ୱାରା ଏଇ କାର୍ଡ଼ଟି ଆପଣଙ୍କୁ ଦିଆଯାଉଛି, ଏଠି ଆପଣ ଦେଖିପାରିବେ PMJAY। ତାପରେ ଆଭା ID ଏଠି ଆପଣଙ୍କର ଶୋ କରିବ। ଏହି ଉପାୟ ବା ଏହି ପ୍ରୋସେସ୍ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଆପଣ ଆୟୁଷ୍ମାନ କାର୍ଡ଼ ପାଇଁ ଯୋଗ୍ୟ କିମ୍ବା ନାହିଁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ କେମିତି ଲାଗିଛି। ଏବଂ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଯଦି ଭିଡ଼ିଓ ଅପଲୋଡ଼ ହୁଏ, ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖା ହେବା ଗୋଟେ ସୂଚନା ଭିତ୍ତିକ ଭିଡ଼ିଓ ସହ। ରହିଲି, ନମସ୍କାର।